ଆଜି କୋଣାର୍କ ଯାତ୍ରୀନିବାସ ସମ୍ମିଳନୀ କକ୍ଷଠାରେ ବହୁଜନ ସମାଜ ପାର୍ଟି ପୁରୀ ଜିଲ୍ଲା ଆନୁକୂଲ୍ୟରେ ଆଧୁନିକ ଭାରତର ସମ୍ବିଧାନ ପ୍ରଣେତା ପରମ ପୂଜ୍ୟ ବାବା ସାହେବଙ୍କ 67ତମ ମହାପରିନିର୍ବାଣ ଦିବସ ପାଳନ ଅବସରରେ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଂକଳ୍ପ ସମାବେଶ ପୁରୀ ଜିଲ୍ଲା ତଥା ଏହାର ଆଖପାଖ ଅଞ୍ଚଳରୁ ଶତାଧିକ କର୍ମୀ ଓ ଉତ୍ସାହୀ ଯୁବବନ୍ଧୁ, ମହିଳାମାନଙ୍କର ବିପୁଳ ସମାବେଶ ଦେଖିବାକୁ ମିଳିଥିଲା। ଭାରତ ରତ୍ନ ଡକ୍ଟର ବି. ଆର୍. ଆମ୍ବେଦକରଙ୍କ ପ୍ରତି ଜନସାଧାରଣଙ୍କର ଗଭୀର ଶ୍ରଦ୍ଧା ଆଜିର ବିପୁଳ ସମାବେଶରେ ବେଶ ସ୍ପଷ୍ଟ ଜଣାପଡୁଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉତ୍ତରପ୍ରଦେଶର ପୂର୍ବତନ କ୍ୟାବିନେଟ ମନ୍ତ୍ରୀ ଧିମାନ ଧରମବୀର ସିଂ ଅଶୋକ ସାହେବ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିବାବେଳେ ମୁଖ୍ୟ ପ୍ରବକ୍ତା ଆଡ଼ଭୋକେଟ ଭୋଦେବ ମହାନନ୍ଦିଆ, ବିଏସପି ରାଜ୍ୟ ପ୍ରଭାରୀ ସୁବ୍ରତ ସାମଲ, ଜଗତସିଂହପୁର ଲୋକସଭା ପ୍ରଭାରୀ ବିଭୂତି ଭୂଷଣ ମାଝୀ, ପରିଚାଳନା କମିଟି ପକ୍ଷରୁ ବରଗଡ଼ ଲୋକସଭା ପ୍ରଭାରୀ ପ୍ରମୋଦ ଲୁହାର, ପୂର୍ବତନ ବିଏସପି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ନାୟକ, ହରିହର ନାୟକ, ଗଙ୍ଗାଧର ଗୋଛାୟତ, ପ୍ରକାଶ କାଣ୍ଡି, ସମ୍ପଦ ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ କୋଣାର୍କ ଏନ୍ଏସି ବିଏସପି ସଭାପତି ସନ୍ତୋଷ ଗୋଛାୟତ ଓ ଉପସଭାପତି ପ୍ରଦୀପ୍ତ କୁମାର ଚାନ୍ଦଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା।
मेरा नाम धर्मवीर सिंह अशोक, बहुजन समाज पार्टी उड़ीसा, बंगाल, राजस्थान, दिल्ली प्रदेश का आदरणीय बहन कुमारी मायावती जी ने मुझे प्रभारी बनाया है।
आज संकल्प था जो समावेश का, क्या उद्देश्य था और आगे हम क्या बढ़ेंगे?
आज के इस कार्यक्रम का उद्देश्य था 2024 में लोकसभा और स्थानीय स्तर पर उड़ीसा प्रदेश में विधानसभा स्तर का जो चुनाव हो रहा है, उसमें हम पूरी मेहनत और लगन से चुनाव लड़ेंगे और उसमें रिजल्ट लाएंगे। ये हमारा आज का मकसद था।
ମୁଁ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଲୋକସଭା ପ୍ରାର୍ଥୀ ହେଇଥିଲି। ଏବେ ବହୁଜନ ସମାଜ ପାର୍ଟି ତ୍ୱରାନ୍ୱିତ କରିବା ପାଇଁ ଆମେ ଆଗକୁ ବଢ଼ିଛୁ। ଏଇଥିପାଇଁ କି ଆମ ଓଡ଼ିଶାରେ ଯିଏ ମିନିଷ୍ଟର, ତାକୁ ଦିନ ଦ୍ୱିପହରେ ପୁଲିସ ଅଫିସର ତାକୁ ଗୁଳି କରି ହତ୍ୟା କରୁଛନ୍ତି, ତାହେଲେ ଆମ ସାଧାରଣ ନାଗରିକମାନଙ୍କର ଖବର କ'ଣ ହେବ? ତେଣୁ ଆମେ ସୁରକ୍ଷା ବିହୀନ। ଏହି ସମାଜରେ ବଞ୍ଚିବାକୁ ହେଲେ ଆମେ ଏଇ ଚାଲିଥିବା ସମ୍ପ୍ରତି ରାଜନୀତି ଦଳକୁ ଆମ
ମୁଁ ସୁବ୍ରତ ସାମଲ, ବହୁଜନ ସମାଜ ପାର୍ଟି ଷ୍ଟେଟ୍ କୋଅର୍ଡ଼ିନେଟର, ଓଡ଼ିଶା ପ୍ରଦେଶ। ଆଜିର କାର୍ଯ୍ୟକ୍ରମ ହେଉଛି ବହୁଜନ ସମାଜ ପାର୍ଟି ପୁରୀ ଜିଲ୍ଲା ଆନୁକୂଲ୍ୟରେ ପରମ ପୂଜ୍ୟ ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସ ପାଳନ କରାଯାଇଥିଲା, ଯାହାକି ପୁରୀ ଜିଲ୍ଲାର ସମସ୍ତ ବିଧାନସଭା ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଆଜିର ମୁଖ୍ୟ ଅତିଥି ମାନ୍ୟବର ଧରମବୀର ସିଂ ଅଶୋକ ସାହେବ, ଯିଏକି ପୂର୍ବ କ୍ୟାବିନେଟ୍ ମନ୍ତ୍ରୀ ଉତ୍ତରପ୍ରଦେଶ ତଥା ମୁଖ୍ୟ ପ୍ରଭାରୀ ଓଡ଼ିଶା ପ୍ରଦେଶ ଆସିଥିଲେ।